ବୌଦ୍ଧ ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ସଂଗଠନ ଓ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବନ୍ଦ ପାଳନ କରିଥିଲେ। ସକାଳ 6 ଘଣ୍ଟାରୁ ବୌଦ୍ଧ ଏନ୍ଏସି ଛକ, ବ୍ରିଜ ଛକ, ଚାରି ଛକ, ଆର୍ଡିଗଡ଼, ମାଧପୁର, ମନମୁଣ୍ଡା, କଣ୍ଟାପଡ଼ାର ସବୁ ସ୍ଥାନରେ ରାସ୍ତା ଉପରେ ବସି ରହିଥିଲେ ପୁରୁଷ ଓ ମହିଳାମାନେ, ଯାହାକି ସାଧାରଣ ଯାତ୍ରୀମାନେ ଅଟକ ରହିଥିଲେ। ଏହା ସହିତ ସ୍କୁଲ, କଲେଜ, ସମସ୍ତ ସରକାରୀ କାର୍ଯ୍ୟାଳୟ ପୁରା ବନ୍ଦ ହୋଇଯାଇଥିଲା। ଏହି ବନ୍ଦକୁ ନେତୃତ୍ୱ ନେଇଥିଲେ ବୌଦ୍ଧ ଜିଲ୍ଲା ଉନ୍ନୟନ ମଞ୍ଚ ସଭାପତି ଇଞ୍ଜିନିୟର ବିକାଶ ଚନ୍ଦ୍ର ମହାକୁଳ, କୁନା ମହାର, ଅନନ୍ତ ପ୍ରଧାନ, ମନୋଜ କୁମାର ମହାକୁଡ଼, ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ସଭାପତି ବିନ୍ଧ୍ୟାମିନୀ ସାହୁ, କଂଗ୍ରେସ ନେତା ଅଜିତ ଖାଁ, ସୁରେନ୍ଦ୍ର କୁମାର ସାହୁ, ରାୟ ସଞ୍ଜୀବ କୁମାର ଦେଓ, ସୂଚନା ଅଧିକାର କର୍ମୀ କେଦାରନାଥ ସାହୁ, ଦଳିତ ନେତା ପ୍ରଦୀପ ମନଦିଆ, ଟ୍ରେଡ୍ ୟୁନିୟନ ନେତା ଶ୍ୟାମସୁନ୍ଦର ସାହୁ, ବୌଦ୍ଧ ସମବାୟ ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନଙ୍କ ସମେତ ଶତାଧିକ ଚାଷୀ ନେତା ଓ ମହିଳାମାନେ ସାମିଲ ହୋଇ ବନ୍ଦକୁ ସଫଳ କରିଥିଲେ।
ଆମର ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକରି ଯେହେତୁ ଆନ୍ଦୋଳନର ଡାକରା ଦିଆହେଇଛି, ସକାଳ 6ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଥିରେ ଆମର ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ପୂର୍ଣ୍ଣ ଭାବରେ ସମର୍ଥନ ଦେବାର ସହିତ ସକ୍ରିୟ ଭାବରେ ଆମେ ସହଯୋଗ କରୁଛୁ। ଆଜି ବୌଦ୍ଧ ଜିଲ୍ଲାରେ ସେଇଭଳି ଭାବରେ ଆମେ ସକ୍ରିୟ ଭାବରେ ସହଯୋଗ କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ 2 ବଜା ପର୍ଯ୍ୟନ୍ତ ସବୁ ଅଫିସ କାର୍ଯ୍ୟାଳୟ ବନ୍ଦ ରହିବା ଦରକାର।
କ'ଣ ଦାବି ଅଛି? ଆଜିର ଯେଉଁ ଅଛି ଆପଣଙ୍କର ବନ୍ଦ ଡାକରା ଦିଆହେଇଛି, କ'ଣ କ'ଣ ଦାବି ଅଛି ଏବଂ ସରକାର କ'ଣ ଭୁଲ ହେଲା ଯେ ଚାଷୀ ଆଜି ଆନ୍ଦୋଳନ କରିବାକୁ ପଡ଼ିଲା କାହିଁକି?
ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି, ସେ ମାର୍ଗଦର୍ଶିକା ଅନୁସାରେ ଧାନ ମଣ୍ଡିରେ ଯେଉଁ ବ୍ୟବସ୍ଥା କରିବା କଥା, ଯେଉଁ 16ଟି ତାର ପଏଣ୍ଟ ଅଛି, ଯେମିତି ପାଣିର ବ୍ୟବସ୍ଥା, ମାନେ ବସ୍ତା ବଦଳାଇବାର ବ୍ୟବସ୍ଥା, ମଣ୍ଡିରେ ମାନେ ଟୋଟାଲ ବ୍ୟବସ୍ଥା ହେବା ଦରକାର, ମେସିନ୍ ଥିବ, ସବୁ ଥିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଟା 2011 ମସିହାରୁ ଆନ୍ଦୋଳନ ହେଉଛି, ବାରମ୍ବାର ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଣ୍ଡି ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର। ତେଣୁ ସେଥିପାଇଁ ମଣ୍ଡିର ଅବ୍ୟବସ୍ଥା ଏବଂ ଏଇ ଯେଉଁ ଟୋକନର ଯେଉଁ ଘୋଟାଲା, ଯେଉଁଥିରେ କି ମିଲର୍ସ ଆଉ ସରକାରଙ୍କର ମିଳିତ ଉଦ୍ୟମରେ ଟୋକନ ଲୁଚେଇକି ରଖୁଛନ୍ତି, ଟୋକନଟା ଆଗରୁ ଡିକ୍ଲେୟାର କରୁନାହାନ୍ତି, ଆଉ କେଉଁ ଜମିରେ ଧାନ ବିକା ହେଉଛି, କାହାର ଜମିରେ ଧାନ ବିକା ହେଉଛି, ତାର ତଥ୍ୟ ଆସୁନାହିଁ। ତେଣୁ ସେଗୁଡ଼ାକ ସବୁ ଖୋଲା କରିବା ଦରକାର। 2014-15ରେ ଯେମିତି ଖୋଲା କରାଯାଇଥିଲା ଯେ କାହାର କେତେ ଜମି, କେଉଁ ଜମିରେ ଧାନ କିଣା ବିକା ହେଉଛି, ସେଇ ଜିନିଷର ଯେଉଁ ତଥ୍ୟ ଥିଲା, ବର୍ତ୍ତମାନ ସେ ତଥ୍ୟ ଲୁଚେଇ ଦେଇଛନ୍ତି। ବିଜେଡ଼ି ସରକାର ଯେମିତି ଲୁଚେଇ ଦେଇଥିଲା, ବର୍ତ୍ତମାନ ବିଜେପି ସରକାର ଆସିବାର 2 ବର୍ଷ ପୂରିବାକୁ ଯାଉଛି, ଇଏ ମଧ୍ୟ ତାର ତଥ୍ୟ ଲୁଚାଉଛି। ତେଣୁକରି ତଥ୍ୟ ଆମେ ଚାଷୀମାନେ କେହି ଜାଣିପାରୁନାହାନ୍ତି, ସୂଚନା ଅଧିକାର କର୍ମୀମାନେ ସୂଚନା ପାଉନାହୁଁ। ତେଣୁକରି ଏ ଚାଷୀମାନଙ୍କୁ ଶୋଷଣ ପ୍ରକ୍ରିୟାରେ ମାନେ ଜୋରଦାର ଚଳେଇଛନ୍ତି, ଯାହାଫଳରେ କି ତାର ବିରୋଧ କରିକିରି ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି, ସେଥିରେ ଆମର ନବନିର୍ମାଣ କୃଷକ ସଂଗଠନକୁ ଆମେ ସୂଚନା ଅଧିକାର ଅଭିଯାନ ତରଫରୁ ବି ସମର୍ଥନ ଦେଉଛୁ।
ଆଉ ଗୋଟେ ଆପଣ କହନ୍ତି ଚାଷୀ ମାନେ ଚାଷକୁ ଶିଳ୍ପର ମାନ୍ୟତା ଦିଆଯାଉ ଏବଂ ଇଲେକ୍ଟ୍ରିକ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ବୋଲି ଆପଣ କହନ୍ତି। ଏ କ'ଣ ଆଜିର ବି ଚାଷୀମାନଙ୍କର ଯେଉଁ ମାନେ ଅଛି ଟାଟା ପାୱାର କେମିତି ଶୋଷଣ କରୁଛି ଆପଣ କହିବେ?
ସେଇ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ବାବୁଙ୍କର କଥା ଶୁଣିଥିବେ, ସେ ବି କହୁଛନ୍ତି କୃଷିକୁ ଶିଳ୍ପର ମାନ୍ୟତା ଦେବା ଦରକାର ବୋଲିକିରି। ଯେତେବେଳେ ଯାଜପୁର କଟକ ଅଞ୍ଚଳରେ ମିଟିଂ ହେଲା ବେଳକୁ ସେଇ ସମୟରେ ସେଟା ଡିକ୍ଲେୟାର କରିଥିଲେ। ପ୍ରକୃତରେ କୃଷିକୁ ଶିଳ୍ପର ମାନ୍ୟତାର ଅର୍ଥ ହେଲା, ଯେଉଁ ଚାଷୀ ତାର ଏତେ ପରିଶ୍ରମ କରିକି ଯେଉଁ ଉପଜାଉଛି, ଯେଉଁ ଫଳ ଯେଉଁ ଉପଜାଉଛି, ଧାନ ହେଉ, ଗହମ ହେଉ, ବିଭିନ୍ନ ପନିପରିବା ଯାହା ବି ହେଉ, ତାର ଉତ୍ପାଦନ ମୂଲ୍ୟ ସହିତ କେତେ ଲାଭ ଦେବା କଥା, ଆଜି ପର୍ଯ୍ୟନ୍ତ ସେଇଟା କରାଯାଇ ନାହିଁ। କେବଳ ସହାୟକ ମୂଲ୍ୟ ଧାର୍ଯ୍ୟ କରୁଛନ୍ତି ଓଡ଼ିଶା ସରକାର, ଭାରତ ସରକାର।
ସାର୍ ଦେଖନ୍ତୁ, ଆମ ସରକାର ଯଦି ଇସ୍ତେହାରରେ ଲେଖି ଦିଆ ହେଇଥିଲା 200 ୟୁନିଟ୍ ଦେବା ପାଇଁ, ଯଦି ଆମ ସରକାର, ବର୍ତ୍ତମାନ ସରକାର ଯେଉଁ ଭଳିଆ କହୁଛି, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶା ଯୋଡ଼େ ସମ୍ବଲପୁରରେ କହିଲେ, ହଇ ହଉ ଭାଇମାନେ ଆଉ ଚାଷୀମାନେ, ଆମେ 300 ୟୁନିଟ୍, ଆମ ସରକାର ହେଲେ ଆମେ 300 ୟୁନିଟ୍ ଫ୍ରି କରିଦେବୁ। କାରଣ 300 ୟୁନିଟ୍ ପୁରା ଫ୍ରି କରିବେ ତ ଆମେ କହିବା ହିସାବରେ, ଆମ ଇସ୍ତାହାର ହିସାବରେ 200 ୟୁନିଟ୍ ବି ଫ୍ରି କରିପାରିନାହାନ୍ତି। ଆମ ସରକାର ହେଲେ ଆମେ 500 ୟୁନିଟ୍ ଫ୍ରି କରିବୁ।
ନିଶ୍ଚିତ ଭାବରେ ଚାଷୀମାନଙ୍କର ହିତ ପାଇଁ ଆପଣ କହୁଛନ୍ତି।
ଆମ ସରକାର ଆସିବା ଦରକାର, କଂଗ୍ରେସ ଆସିବ।
କିନ୍ତୁ ଯେତେବେଳେ ନରେଗା କଥା ଆମେ ଚିନ୍ତା କରୁଛୁ, ନରେଗାରେ ଆଜି ପରିବର୍ତ୍ତନ ହେଉଛି, କିନ୍ତୁ ମେସିନ୍ ଲାଗୁଛି, ମାନେ କାମ କରୁଛି ଏବଂ ଚାଷୀମାନେ ଶ୍ରମିକମାନଙ୍କୁ ଅଳସୁଆ କରିଦେଲେଣି, କର୍ମ ଖୁଡ଼ିଆ କରିଦେଲେଣି ମାଗଣା ଯୋଜନା କରିକି। ସେଥିପାଇଁ ମାଗଣା ଯୋଜନା ଠିକ୍ କି ମୁଁ କହିବି, ଆପଣ କହିବେ?
ଆଜ୍ଞା, ମାଗଣା ଯୋଜନା ଠିକ୍ ନାହିଁ। ଦେଖନ୍ତୁ, ମନରେଗା ଯୋଜନାରେ ଆମର 100 ଲୋକକୁ କାମଧାମ ଦରକାର ଥିଲା। ଏମାନେ ସବୁ ମେସିନ୍ ପତ୍ର ଲଗେଇ ମୋ ଚାଷୀ ଭାଇମାନଙ୍କୁ ଏ ସବୁ କାମରୁ ବନ୍ଦ କରୁଛନ୍ତି, ଛଟେଇ କରୁଛନ୍ତି।
କିନ୍ତୁ ଚାଷୀମାନେ କାମ କରିବା ପାଇଁ ଆଗ୍ରହୀ ଅଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ମୋ ଚାଷୀ ଭାଇମାନେ ଆଗ୍ରହୀ ଅଛନ୍ତି କାମ କରିବା ପାଇଁ। ଏଇ ସରକାର ଦଉନାହିଁ, ଏଇ ବିଜେପି ସରକାର ଦଉନାହିଁ। ଆଗ ସରକାର ଯାହା ତାଠୁ ବି ସେଇଆ।
ଧନ୍ୟବାଦ। ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ପହଞ୍ଚାଉଛୁ ଏବଂ ବୌଦ୍ଧ ଜିଲ୍ଲାରେ ଯେଉଁ ଆଜି ମାନେ ପ୍ରତିବାଦ କରିଛନ୍ତି 2 ଘଣ୍ଟା ପର୍ଯ୍ୟନ୍ତ, 2ଟା ପରେ ପୁଣି ଆସିବେ ଚାଷୀମାନେ, ଅଫିସର ମାନେ ଚାଷୀମାନଙ୍କ କାମ କରିବେ ବୋଲି ଆଶା ରଖିଛନ୍ତି ଆଜି?
ମୋ ଚାଷୀ ଭାଇମାନଙ୍କ ପାଇଁ କାମ ଆଜ୍ଞା, ମୋର
ନାଇଁ, ମୁଁ ପଚାରୁଛି, ଆଜି ଯେଉଁ 2ଟା ପର୍ଯ୍ୟନ୍ତ ଆପଣ ବନ୍ଦ କଲେ, 2ଟା ପରେ ଅଫିସର ମାନେ ଆଉ କର୍ମଚାରୀମାନେ ଆସିକି ପୁଣି ଚାଷୀମାନଙ୍କର କାମ କରିବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା, ଅଫିସର ମାନେ ଚାଷୀମାନଙ୍କ କାମ କରିବାକୁ ବାଧ୍ୟ। କାହିଁକି ଆମେ ଯେତେବେଳେ ଷ୍ଟ୍ରାଇକ୍ କରିଛୁ, ସେ ଆମର ସହଯୋଗ କରିଛନ୍ତି 2ଟା ପର୍ଯ୍ୟନ୍ତ। ସେମାନେ ସହଯୋଗ ଯଦି ଆସିବେ, ଚାଷୀଙ୍କ କାମ କରିବେ।
ଯଦି କ'ଣ ଆସିବା କଥା ଆପଣମାନେ କହିବେ।
ଆସିକିରି ମାନେ କାମ
ଆମର ସରକାର ଏବଂ ଆମମାନଙ୍କର ସରକାର, ଆମମାନଙ୍କ ନିମନ୍ତେ ସରକାର। କିନ୍ତୁ ଆମେ ଦେଖୁଛୁ 4 ଦିନ ଛୁଟି କଲା ପରେ କାଲି ବ୍ୟାଙ୍କ ଧର୍ମଘଟ ହେଲା, ଆଜି ଚାଷୀ ସଂଗଠନ ମାନେ 2ଟା ପର୍ଯ୍ୟନ୍ତ ବନ୍ଦ କଲା। ଯେଉଁମାନେ କେତେ ହଇରାଣ ହେଉଛନ୍ତି, ଏ ବନ୍ଦ କରବାଟା କେତେ ଦୂର ସପ ମାନେ ଆପଣମାନଙ୍କର ମାନେ ଠିକ୍ ହେଉଛି କି? ମୁଁ ଜଣେ ସୂଚନା କର୍ମୀ ଏବଂ ଜଣେ ସାମାଜିକ କର୍ମୀ, ଜଣେ ଅଧିବକ୍ତା, ତା ସହିତ ଜଣେ ମାନେ ଏସବୁ କାର୍ଯ୍ୟକ୍ରମକୁ କେତେ ପସନ୍ଦ କରନ୍ତି, ମୁଁ କହିବି ଆପଣଙ୍କୁ ସମ୍ୟକ ଭାବରେ କହିବେ।
ଯେତେବେଳେ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଚାଷୀକୁ ଯେଉଁ ସୁବିଧା ଦେବା କଥା, ସେ ସୁବିଧା ଦେଉନାହାନ୍ତି ବୋଲିକିରି ଆଜି ଏ ଆନ୍ଦୋଳନଟା କରିଛି। ସେଥିପାଇଁ ତ 12 ଘଣ୍ଟା ଆନ୍ଦୋଳନ ବି ଆମେ କରୁନୁ, 6 ଘଣ୍ଟା ଆନ୍ଦୋଳନ ଡାକରା ଦିଆହେଉଛି। ତାର କାରଣ ହେଉଛି ଯେ ଜୀବନଯାତ୍ରା କୌଣସି ପ୍ରକାର ବ୍ୟାହତ ନ ହେଉ। ମେଡ଼ିକାଲ କାର୍ଯ୍ୟକ୍ରମରେ ଯେଉଁମାନେ ଯିବା ଆସିବା କରିବେ, ତାଙ୍କ ପାଇଁ ମଧ୍ୟ କୌଣସି ବାଧା ସୃଷ୍ଟି କରାଯାଉ ନାହିଁ। ଶାନ୍ତି ଶୃଙ୍ଖଳାରେ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଗାଡ଼ି ମଟର ଠାରୁ ଆରମ୍ଭ କରିକିରି କାର୍ଯ୍ୟାଳୟ ଗୁଡ଼ାକ ବନ୍ଦ କରିବା ପାଇଁ।
ମୁଁ ଆଉ ଗୋଟେ କହିବି, ଆପଣ ଦେଖନ୍ତୁ, 4 ଦିନ ଛୁଟି ରହିଲା, ଉତ୍ସବ ମୁଖର ହେଲା, ଗଣତନ୍ତ୍ର ଦିବସ ପାଳନ କରାଗଲା। କାଲି ଗ୍ରିଭାନ୍ସ ନାଁରେ କୌଣସି ଅଫିସର କିଏ ଥିଲେ କି ମୁଁ ତ ଜାଣିନାହିଁ, କିଏ ଆସିଥିଲେ କାମ କରି। ଆଜି ପୁଣି ବନ୍ଦ। ତା ସହିତ 2ଟା ପରେ ସମସ୍ତ ଅଫିସର ଏବଂ କର୍ମଚାରୀ ଆସି କାମ କରିବା ପାଇଁ ଆପଣ କହିବେ କି?
ନିଶ୍ଚୟ ଭାବରେ ଯେଉଁମାନେ ଆସିଯାଇଛନ୍ତି, ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବା ବାହାରେ ଅଛନ୍ତି, ଅପେକ୍ଷା କରିଛନ୍ତି, ସେମାନେ ତାଙ୍କର ନିର୍ଦ୍ଦେଶ ପାଇଲେ ମାନେ ଯେହେତୁ 2 ଘଣ୍ଟା ପର୍ଯ୍ୟନ୍ତ ତାମାନେ ଆମର ଡାକରା ଦିଆହେଇଛି ବନ୍ଦ ପାଇଁ, ତେଣୁ 2 ବଜା ପରେ ଆସିଲା କୌଣସି ଆପତ୍ତି ନାହିଁ, ନିଶ୍ଚୟ ଭାବରେ କାମ କରିପାରିବେ।
ଠିକ୍ ଅଛି, ଧନ୍ୟବାଦ।
ଏଇଟା ତ ତାଙ୍କର କାମ କରିବା ଦରକାର ଅଛି।
କାମ କରିବା ଦରକାର
କାରଣ ସେଥିପାଇଁ ସେମାନେ ଦରମା ପାଉଛନ୍ତି। ତେଣୁ ଲୋକମାନଙ୍କର ସରକାର, ଲୋକମାନଙ୍କର ପାଇଁ ସରକାର, ଲୋକମାନଙ୍କର ଦ୍ୱାରା ସରକାର।
ଧନ୍ୟବାଦ।
କିନ୍ତୁ ବର୍ତ୍ତମାନ ହେଇଛି ମାନେ ଟାଉଟର ମାନଙ୍କର, ମାନେ ଦଲାଲ ମାନଙ୍କର ବର୍ତ୍ତମାନ ସରକାର ଚାଲିଛି। ତେଣୁ ସେଇ ସରକାର ହିସାବରେ ବର୍ତ୍ତମାନ ସେଇ ସରକାରୀ ଅଧିକାରୀ କର୍ମଚାରୀମାନେ ମଧ୍ୟ ତାଙ୍କର ଦଲାଲ ହେଇକିରି
ଚାଷୀମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍। ଧାନ ନେବୁ ବୋଲିକିରି ଆଗ ଜବାବ ଦେଲେ, ନିଜେ କଲେକ୍ଟର କହିଥିଲେ ବି, ଆଉ ଜଣେ ବି ଆମର ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଆସିଥିଲେ, ସେ ବି ମଧ୍ୟ କହିଥିଲେ ଠିକ୍ ଅଛି, ବର୍ତ୍ତମାନ ଧାନ ଯଦି ଏ ବସ୍ତା କିଣା ସରିଛି, ଆର ବସ୍ତାର ପଇସା ନିଶ୍ଚିନ୍ତ ଭାବରେ ଆମେ ଫେରାଇବୁ, ୟା ବି କହିଲେ। ସବୁ ଠିକ୍ ହେଇସାରିଲା ପରେ ଲୁଣିବାହାଲ କେନ୍ଦ୍ରରେ ସେଠି ବି ଆମେ ଆନ୍ଦୋଳନ କଲୁ। ସେଠି ନ ମାନିକିରି ଆମର ବସ୍ତା ଆଉ ଆମକୁ ନ ମାନିକି ସେମାନେ ବିରୋଧ କରିକି ପଳେଇଲେ। ତେଣୁ ବାରମ୍ବାର ଯେତେବେଳେ ଦେଖିଲୁ ଅସହାୟ ହେଲେ, ଚାଷୀ କାନ୍ଦିଲେ, ଆମେ ଆଜି ଆନ୍ଦୋଳନ କରିଛୁ ସାରା ଓଡ଼ିଶାକୁ ଧରିକିରି। ଏ ଓଡ଼ିଶା ଭିତରେ ସରକାର କ'ଣ ତାର ମୁଣ୍ଡରେ ଢୁକିଛି, କ'ଣ ବିଚାର ନେଉଛି, ଆମେ କିଛି ବୁଝିପାରୁନାହିଁ। ନିରୀହ ଚାଷୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ସେକ୍ରେଟାରୀମାନେ ଲାଞ୍ଚ ଖାଇକିରି ବେପାରୀମାନଙ୍କର ଧାନଟି ଆଗରେ ଛାଡ଼ୁଛନ୍ତି, ଚାଷୀମାନଙ୍କର ଧାନ ପଛରେ ଛାଡ଼ୁଛନ୍ତି। ଆଜି ତୁମର ଟୋକନ ହେଇନାହିଁ, କାଲି ତୁମର କ'ଣ ହେଇନାହିଁ, ବିଭିନ୍ନ ପ୍ରକାରର ତାଙ୍କୁ ଧପେଇକିରି ଏଇସବୁ ଚାଲିଛେ ଧପା ଧପି। ସରକାରଙ୍କର ଯଦି ସାହାଯ୍ୟ ସହଯୋଗ ନ ମିଳିଛି, ସେମାନେ କି ହିସାବରେ କେତେ ସାହସରେ ସେକ୍ରେଟାରୀମାନେ ଇ କାମ ବି କରିପାରୁଛନ୍? ଆଉ ମିଲର କଥା ଯଦି ବି କହିବେ, ମିଲର ତ ସେ ବି ଗୋଟେ ଲାଭ ଖୋଜୁଛି, ତାକୁ କାହିଁକି ଇଏ କରାଯାଉଛି? ଲାଭ ସେ ଦେଖୁଛି।
ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।